ପୋଲିସକୁ ଚକମା ଦେଇ ଫେରାର ମାରିଲା ଡ୍ରାଇଭର। ଉତ୍ତରପ୍ରଦେଶ ହିଣ୍ଡନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ପୋଲିସ ପିଛା କରିବାରୁ ଡ୍ରାଇଭର ଜଣକ ତାଙ୍କ ଗାଡ଼ିକୁ ଦ୍ରୁତ ଗତିରେ ପଛକୁ ନେଇଥିଲେ। ଏଥିଯୋଗୁଁ ଅନ୍ୟ ଗାଡ଼ି ଚାଳକମାନେ ଭୟଭୀତ ହୋଇପଡ଼ିଥିଲେ। ତାଙ୍କ ବେପରୁଆ ଓ ବିପଜ୍ଜନକ ଗାଡ଼ି ଚାଳନା ଅନ୍ୟ ଯାତ୍ରୀଙ୍କ ବିପଦ ସୃଷ୍ଟି କରିଥିଲା। ଏପରିକି ସିରିଜ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଥିଲା। ତେଣୁ ଦୁର୍ଘଟଣା ଏଡ଼ାଇବାକୁ ଯାଇ ପୋଲିସ ନିୟମ ଉଲ୍ଲଂଘନ କରିଥିବା କାର୍ ଡ୍ରାଇଭରର ପିଛା କରିନଥିଲା। ସୋସିଆଲ ମିଡିଆରେ 50 ସେକେଣ୍ଡର ଏହି ଭିଡିଓ ଭାଇରାଲ ହେଉଛି। ଆପଣ ଦେଖୁଛନ୍ତି ସେ ଚିତ୍ର। ବର୍ତ୍ତମାନ ପୋଲିସ ଗାଡ଼ି କିଭଳି ଭାବରେ ସେ ଗାଡ଼ିଟିକୁ ପଛ କରୁଛି। ଯଦିଓ ଗାଡ଼ିଟି ବ୍ୟାକ୍ ବା ପଛକୁ ପଛକୁ ଯାଉଛି, କିନ୍ତୁ ଇଏ ପୋଲିସ ଗାଡ଼ି ତାକୁ ଫଲୋ ବିଶେଷ କରି କରିପାରୁନାହିଁ, କାହିଁକିନା ନିୟମ ଉଲ୍ଲଂଘନର ଏକ ଭୟ ରହିଛି। ନିୟମ ଉଲ୍ଲଂଘନ ହେଲେ ଅନ୍ୟ ଗାଡ଼ିମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତେ, ଯାହାକୁ ଲକ୍ଷ୍ୟ ରଖି ପୋଲିସ ମଧ୍ୟ ଟିକେ ଅଟକି ଯାଉଛି। 50 ସେକେଣ୍ଡର ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି ଡ୍ରାଇଭର ଜଣକ। ବିପଜ୍ଜନକ ଏବଂ ବେପରୁଆ ଡ୍ରାଇଭିଂ ବା ଗାଡ଼ି ଚାଳନା ଅନେକଙ୍କୁ ହଇରାଣ ହରକତ ବା ଦ୍ରୁତଗତିରୁ ବା ଦୁର୍ଘଟଣାରୁ ମୃତ୍ୟୁମୁଖରୁ ବଞ୍ଚେଇ ପାରିଛନ୍ତି। ଇଏ ନିଶ୍ଚିତ ରୂପେ ଏକ ଏଇ ଯେଉଁ ଭିଡିଓଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ, ଇଏ 50 ସେକେଣ୍ଡର ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଉତ୍ତରପ୍ରଦେଶର ଏ ଭିଡିଓ, ପୋଲିସକୁ ଚକମା ଦେଇ ଫେରାର ମାରିଛନ୍ତି ଡ୍ରାଇଭର ଜଣକ।